ଭାରତୀୟ କ୍ରିକେଟ ଦଳର ସବୁଠୁ ଅଧିକ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି କରିବେ କୁକୁଡ଼ା ଚାଷ। କଥାଟି ଶୁଣି ଅଜବ ଲାଗୁଥାଇପାରେ, ମାତ୍ର ଏହା ସତ। ଖୁବ୍ ଶୀଘ୍ର ଧୋନିଙ୍କ ପ୍ରସ୍ତାବିତ ଜୈବିକ କୁକୁଡ଼ା ଫାର୍ମକୁ ମିଳିବ କଳା କଡ଼କନାଥ କୁକୁଡ଼ା। ରାଞ୍ଚିରେ ପ୍ରସ୍ତୁତ ଫାର୍ମରେ କୁକୁଡ଼ା ଚାଷ ଆରମ୍ଭ କରିବେ ଧୋନି। ଏଥିପାଇଁ ସେ କାମ ଆରମ୍ଭ କରିସାରିଛନ୍ତି। ନିକଟରେ ଆଇପିଏଲ୍ କାର୍ଯ୍ୟକ୍ରମ ସାରି ସ୍ୱଦେଶ ଫେରିଛନ୍ତି ମାହି। ଏହାରି ଭିତରେ 2000 କଳା କଡ଼କନାଥ ଚିଆଁ ବରାଦ କରିଛନ୍ତି। ଏହି ପ୍ରଜାତିର ବିରଳ କୁକୁଡ଼ାର ମାର୍କେଟରେ ବେଶ୍ ଚାହିଦା ରହିଛି। କଡ଼କନାଥ କୁକୁଡ଼ାରେ ଥିବା କଳା ରକ୍ତ ଏବଂ କଳା ମାଂସ ଖାଇବାକୁ ସୁସ୍ୱାଦୁ ଲାଗିଥାଏ। ତେବେ ଏହି କୁକୁଡ଼ାରେ ଫ୍ୟାଟ୍ ଏବଂ କୋଲେଷ୍ଟ୍ରୋଲ ଥିବାରୁ ଲୋକଙ୍କର ଏହି ମାଂସ ଖାଇବା ପ୍ରତି ବେଶ ଆଗ୍ରହ ବି ରହିଛି। ତେବେ ଏହି ବିରଳ ପ୍ରଜାତିର କଡ଼କନାଥ କୁକୁଡ଼ା ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲାରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ତେଣୁ ଏହାର ବିଶେଷ ଚାହିଦାକୁ ଦେଖି ମାହି କଡ଼କନାଥ କୁକୁଡ଼ାର ଚାଷ ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ତେବେ କୁକୁଡ଼ା ପାଇଁ ଝାବୁଆରେ ଥିବା କଡ଼କନାଥ ମୁର୍ଗା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକୁ ଯୋଗାଯୋଗ କରିଛନ୍ତି ଧୋନି।